ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର, ଭାଇ ମୋର ବିଭୀଷଣ ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ ଅଟେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ ଅଟେ ଦଇତୁଣୀ, ଚାଲିଆସି ତୋର ରମଣୀ ସାର, ପଞ୍ଚବଟୀରେ ମୋର ଘର। ବୋଲେ ସଦା ଶିବ ଚଢ଼ିବେନି ଗୋର, ବୋଲେ ସଦା ଶିବ ଚଢ଼ିବେନି ଗୋର, ଦୋଷ ଥିଲେ କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଇଏ ମା, ଏଇ ତ ହରିଶଙ୍କର ଝରଣା କେଡ଼େ ସୁନ୍ଦର ବହି ଆସୁଛି। ଏଇ ଝରଣାକୁ ଗଲେ ମୁଁ ଟିକେ ସ୍ନାନ କଲେ ମୋ ଦେହ ନିଶ୍ଚୟ ସୁସ୍ଥ ଲାଗିବ।
ଏଟା ମୋର ବେ ପୁଅ ଲକ୍ଷ୍ମୀ।
ଏକ ଦିନେ ସୂର୍ପଣଖା ଦଇତୁଣୀ ଆସି ଯେ ଆଘେ ଆସି।
ଏ ମା, ମୁଁ ଟିକେ ଯାଇ ଏ ଝରଣାରେ ସ୍ନାନ କଲେ ମୋ ଦେହ ମନ ନିଶ୍ଚୟ ତୃପ୍ତି ଲାଗିବ। ହଁ।
ହାତୀ ଝୁଲଇ ବାଜ।
ରାଧେ ରାଧେ।
ତୋର ପାର୍ଟି ପରେ।
ତମର ଗାଁରେ କଲା।
ଆରେ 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 ଆରେ, ଏ କାଳେ ନାହିଁ ଯୁଗେ ନାହିଁ ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ? ଇଏ ତ ଅପୂର୍ବ ସୁନ୍ଦର ପାଦ ଯୋଡ଼ିକ। ଇଏ ପାଦ ଯୋଡ଼ିକ ଦେଖିଲା ବେଳେ କାହିଁକି ମୋ ମନ ଅସ୍ଥିର ଲାଗିଯାଉଛି। ଏ ପାଦ ସଞ୍ଚା ବାରି ସେ ମନେ ବିଚାର ଯେ ବିଚାର। ମନୁଷ୍ୟର ପାଦ ଏଠି ପଡ଼ିଲା କାହିଁ ଯେ ଆଗେ କାହିଁ? ଏ ପାଦ ସଞ୍ଚା ବାରି ବନ ଭିତରକୁ ଗଲା ଯେ ଆଗେ ଗଲା। ଏ ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ଯେ ସେ ଦେଖିଲା। ଏ ଅପୂର୍ବ ସୁନ୍ଦର ଏ ତ ମନେ ବିଚାର ଯେ ବିଚାର। ଏହାଙ୍କୁ ଭାବିଲେ ସୁସ୍ଥ ହେବ ମୋର ଦେହି ଯେ ମୋର ଦେହି। ଏବେ ନିଜ ମୁଁ ଯେ ନିଶ୍ଚୟ ଖାଇବି ଯେ ମୁଁ ଖାଇବି। ଏ କନ୍ୟାଙ୍କୁ ନେଇ ଭାଇ ରାବଣଙ୍କୁ ଦେବି ଯେ ମୁଇଁ ଦେବି। ଏ ମା, ଏ ବେନି ପୁରୁଷ କେଡ଼େ ସୁନ୍ଦର ଦିଶୁଛନ୍ତି, ଆଉ ଏ ସୁନ୍ଦରୀ ମଧ୍ୟ କେଡ଼େ ସୁନ୍ଦର ଦିଶୁଛି। ଏଇ ବେନି ପୁରୁଷଙ୍କୁ ଖାଇ ଏଇ ସୁନ୍ଦର ସ୍ତ୍ରୀକୁ ନେଇ ମୋର ଭାଇ ରାବଣକୁ ଦେଲେ ସେ ନିଶ୍ଚୟ ମୋ ଉପରେ ଖୁସି ହେବ। ହଁ, ମୁଁ ତ ଏପରି ଅସୁର ବେଶରେ ଗଲେ ଚଳିବନି। ଗୋଟାଏ ସୁନ୍ଦର ରୂପ ଧାରଣ କରି ତାଙ୍କ ନିକଟକୁ ଚାଲିଯିବି। ସେ ମୋତେ ପତ୍ନୀ ରୂପରେ ଗ୍ରହଣ କରିବ କି ନା, ତାପରେ ଦେଖାଯିବ। ହଁ। ଏତେ ବଞ୍ଚି କରି ରାମ ଛାମୁରେ ମିଳିଲା ଯେ ସେ ମିଳିଲା।
ତୁମେମାନେ କାହିଁକି ଏଇ ଘୋର ଅରଣ୍ୟରେ ଗୋଟାଏ ସୁନ୍ଦର ସ୍ତ୍ରୀକୁ ଧରି ବୁଲୁଅଛ, ତାହା ମୋ ଆଗରେ ପ୍ରକାଶ।